ଆମ ଶରୀର ସୁସ୍ଥ ରହିବା ପାଇଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାନ୍ତି ଓ ଶରୀରର ଯତ୍ନ ନେଇଥାନ୍ତି। ତଥାପି ଆମ ଶରୀରରେ ବେଳେବେଳେ କୌଣସି ନା କୌଣସି ଖାଦ୍ୟ ସାରର ଅଭାବ ପଡ଼ିଥାଏ, ଯାହାଦ୍ୱାରା ଆମର କ୍ଷତି ହୋଇଥାଏ। ଆଜି ଆମେ ଜାଣିବା ଯେ ଆମ ଶରୀରର କ୍ୟାଲସିୟମର ଅଭାବ ଯୋଗୁଁ ଦେଖାଯାଉଥିବା ଲକ୍ଷଣ, ଯାହାଦ୍ୱାରା ଆମେ ଆଗରୁ ସତର୍କ ହୋଇପାରିବା। ଆମ ଶରୀରର କ୍ୟାଲସିୟମର ଅଭାବ ଘଟିଲେ ଆମର ହାଡ଼ ଗୁଡ଼ିକ ଦୁର୍ବଳ ହୋଇଯାଏ, ଯାହାଦ୍ୱାରା ଏଗୁଡ଼ିକ ଅଳ୍ପ ଆଘାତରେ ଭାଙ୍ଗିଯିବାର ସମ୍ଭାବନା ଥାଏ। ଏହା ସହିତ ଦାନ୍ତ ଗୁଡ଼ିକ ମଧ୍ୟ ଅତ୍ୟନ୍ତ ଦୁର୍ବଳ ହୋଇଯାଏ। ବେଳେବେଳେ ଏହି ଦାନ୍ତ ଗୁଡ଼ିକ ଝଡ଼ି ମଧ୍ୟ ଯାଇଥାଏ। କ୍ୟାଲସିୟମର ଅଭାବ ଯୋଗୁଁ ଆମର ନଖ ଗୁଡ଼ିକ ଆପେ ଆପେ ଭାଙ୍ଗି ଝଡ଼ି ପଡ଼ିଥାଏ। ଏହା ସହିତ ମୁଣ୍ଡର ବାଳ ମଧ୍ୟ ଲଗାତାର ଝଡ଼ିଥାଏ। ଏହାର ଅଭାବ ଯୋଗୁଁ ମଧ୍ୟ ଗଣ୍ଠି ଯନ୍ତ୍ରଣା, ମୁଣ୍ଡ ବ୍ୟଥା ପରି ଲକ୍ଷଣ ଦେଖାଯାଇଥାଏ। ଚର୍ମ ଗୁଡ଼ିକ କ୍ୟାଲସିୟମ ଅଭାବରୁ ଶୁଖିଲା ଦେଖାଯାଏ ଓ ଆଖିକୁ ଝାପ୍ସା ଦେଖାଯାଏ। ତେଣୁ ଯଦି ଏହିସବୁ ଲକ୍ଷଣ ଆପଣଙ୍କ ଠାରେ ଦେଖାଯାଉଥାଏ, ତାହେଲେ ଆପଣ ଆପଣଙ୍କ ଶରୀରର କ୍ୟାଲସିୟମ ଅଭାବ ବୋଲି ଜାଣିପାରିବେ। ଏହି ଫ୍ୟାକ୍ଟଟି ଆଗରୁ ଜାଣିଥିଲେ କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।